ରଜରେ ନିଆରା ପରମ୍ପରା ଢିପାମାଡ଼। ଗାଁଠୁ ସହର ରଜରେ ସମସ୍ତେ ପିଠାପଣା ଖାଇ ଦୋଳି ଖେଳି ଖୁସି ମନାଉଥିବା ବେଳେ ଏପରି ଏକ ଗାଁ ରହିଛି ଯେଉଁଠି ଲୋକମାନେ ଗୋଟିଏ ଗଛର ବକଳକୁ ପୂଜାର୍ଚ୍ଚନା କରି ଢିପାମାଡ଼ କରିଥାନ୍ତି। ଭଞ୍ଜ ସାହିତ୍ୟର ତାଳେ ତାଳେ ଏହି ଢିପାମାଡ଼ କରାଯାଏ। ମା ମଙ୍ଗଳାଙ୍କ ଆଶିଷ ଭିକ୍ଷା କରି ଭଲ ଚାଷ ତଥା ଗାଁର ଉନ୍ନତି ପାଇଁ ପ୍ରତିବର୍ଷ ରଜରେ ଏଭଳି କରିଥାନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିଆ ପଞ୍ଚାୟତର ନରସିଂହପୁର ଗାଁ। ଗାଁ ମୁଣ୍ଡରେ ଜାକଜକମରେ ପାଳିତ ହୋଇଛି ରଜ। ଝିଅ ବୋହୂମାନେ ଦୋଳି ଖେଳି ଖୁସି ମନାଇଛନ୍ତି। ଏଠାରେ ଆୟୋଜିତ ରଜମୌଜରେ ସାମିଲ ହୋଇଥାନ୍ତି ସବୁ ବର୍ଗର ଲୋକେ। ଭଳିକି ଭଳି ଦୋଳିର ମଜା ନେଇଛନ୍ତି ସଭିଏଁ। ଅନ୍ୟପଟେ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଢିପାମାଡ଼। ଏକ ସ୍ୱତନ୍ତ୍ର ଗଛର ବକଳକୁ ପୂଜାର୍ଚ୍ଚନା କରି ଭଞ୍ଜ ସାହିତ୍ୟର ତାଳେ ତାଳେ ଦୁଇଟି କାଠି ସାହାଯ୍ୟରେ ଲୋକମାନେ ଢିପାମାଡ଼ କରିଛନ୍ତି। ବକଳକୁ କାନ୍ଧରେ ଉଠାଇ ଗୀତ ଗାଇବା ସହ ଢିପାମାଡ଼ କରି ଲୋକମାନେ ଗାଁ ପରିକ୍ରମା କରିଛନ୍ତି।
ଏଠି ସମୁଦାୟ 10 ପ୍ରକାର ଦୋଳି ପ୍ରାୟ ପଡ଼ିଛି। ନାଁ ଗୁଡ଼ା ହେଲା ଖାଇ ଦୋଳି, ଚକିରି ଦୋଳି, ଚେୟାର ଦୋଳି, ଆଉ ଛୋଟ ଛୁଆଙ୍କ ପାଇଁ ବି ଦୋଳି ଅନେକ ପ୍ରକାର ପଡ଼ିଛି। ହେଲା ଡବଲ ଡବଲ ଦୋଳି, କଣ୍ଢେଇ ଦୋଳି। ସବୁଠୁ ଫେମସ୍ ହେଲା ଢିପା ମାଡ଼। ଏଠି ଗୋଟେ ହୁଏ ଠାକୁରଙ୍କ ପାଇଁ, ସେଇଠିକି ଆମେ ଦେଖିବାକୁ ଆସିଛୁ। ଖାସ କରି ସେଇଥିପାଇଁ ଆମେ ଏଇଠିକି ଆସିଛୁ।
ଏଠି ଢିପାମାଡ଼ ହେଉଛି ଭଞ୍ଜ ସାହିତ୍ୟର ଏକ ଅନବଦ୍ୟ ଅଙ୍ଗ, ଯାହାକି ଯେ ଆକାଶକୁ ଚାଷୀମାନଙ୍କ ପାଇଁ ତାଙ୍କ ବାର୍ତ୍ତା ଯାଏ। ଯେଉଁ ଢିପାମାଡ଼ରେ ବର୍ଷା ହୁଏ, ଚାଷୀମାନେ ତାଙ୍କର ଚାଷ ଉନ୍ନତ ଧରଣର କରନ୍ତି।
ପରମ୍ପରା ଅନୁଯାୟୀ ପ୍ରଥମ ରଜ ଦିନ ମା ମଙ୍ଗଳାଙ୍କ ଆଜ୍ଞାମାଳ ନେଇ ଲୋକମାନେ ଜଙ୍ଗଲକୁ ଯାଇ ଜିଆ ଗଛ ଠାବ କରିଥାନ୍ତି, ଯାହାକୁ କଷିମୂଳା ଗଛ ବି କୁହାଯାଏ। ଏହି ଗଛର ବକଳକୁ ଏକ ସ୍ୱତନ୍ତ୍ର ଉପାୟରେ ଭକ୍ତି ସହକାରେ ଗଛରୁ ଅଲଗା କରାଯାଏ। ଏ ବକଳକୁ ଆଣି ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଏ। ଏହାପରେ ଭଞ୍ଜ ସାହିତ୍ୟ ଗାଇ ଢିପାମାଡ଼ କରି ଗାଁ ପ୍ରଦକ୍ଷିଣ କରନ୍ତି ଲୋକେ। ଶେଷ ରଜ ଦିନ ଏହି ବକଳକୁ ନଦୀରେ ବିସର୍ଜନ କରାଯାଏ। ଫଳରେ ଭଲ ଚାଷ ତଥା ଗାଁର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମା ମଙ୍ଗଳାଙ୍କ ଶାଳରୁ ଆଜ୍ଞାମାଳ ଯାଏ। ଆଜ୍ଞାମାଳ ନେଇ ଜଙ୍ଗଲରେ ପହଞ୍ଚେ। ଜଙ୍ଗଲରେ ବିଭିନ୍ନ ଗଛ ତାକୁ ଯେଉଁ ଗଛରେ ହଣା ଚିହ୍ନ ନଥିବ, ଯେଉଁ ପକ୍ଷୀ ବସା ନଥିବ, ସେଇ ଗଛରେ ସେମାନେ ଗୋଟେ ଗଛ ପୂଜା ଦିଅନ୍ତି। ପୂଜା ଦେଇକି ସେ ଗଛକୁ ବକଳାକୁ ଖୋଲିକି ଆଣନ୍ତି। ଆଣିକି ଗାଁରେ ପହଞ୍ଚନ୍ତି ମଙ୍ଗଳାଙ୍କ ଶାଳରେ। ମଙ୍ଗଳାଙ୍କ ଶାଳରେ ତାଙ୍କ ପୂଜା ନୀତି ନିୟମ ବିଧିବିଧାନ ହୁଏ। ସେଠୁ ଗାଁରୁ ଢିପା ବାହାରେ, ବାହାରିକି ଆସିକି ମଙ୍ଗଳା ଶାଳରେ ପହଞ୍ଚେ।
ଏ ଦ୍ୱାରା ଗୋଟେ ବିଶ୍ୱାସ ରହିଛି ଆମେ ଗାଁର ସର୍ବାଙ୍ଗୀନ ଉନ୍ନତି ହେବ, ଗାଁର ଚାଷବାସ କେମିତି ସବୁ ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ, ଆଉ ଲୋକମାନେ କେମିତି ସୁଖରେ ରହିବେ, ସେମିତି ଶାନ୍ତିରେ ରହିବେ, ସେଥିପାଇଁ ଆମେ ଏଇ ଜିନିଷଟାକୁ ଆମେ ପରମ୍ପରା ହିସାବରେ ଗଢ଼ି ଆସିଛୁ।
ବହୁ ଦିନର ଏହି ପରମ୍ପରାକୁ ନରସିଂହପୁରବାସୀ ଏବେ ବି ବଞ୍ଚାଇ ରଖିଛନ୍ତି। ବିଶ୍ୱାସ ରହିଛି ଢିପାମାଡ଼ କଲେ ଗାଁରେ ଭଲ ଚାଷବାସ ହେବା ସହିତ ଗାଁର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। କେନ୍ଦୁଝର ଜିଲ୍ଲା ନରସିଂହପୁର ଗାଁର ଅଭଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।